ବର୍ତ୍ତମାନ ମଉସା ଆମକୁ ଡଙ୍ଗାରେ ବୁଲଉଛନ୍ତି ମହାନଦୀରେ। ବର୍ତ୍ତମାନ ଆମେ ଧବଳେଶ୍ୱର ଆସିଛୁ ନା ବର୍ତ୍ତମାନ।
ସିଏ ଡରିଲେ କିଏ?
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗାରେ ସମସ୍ତେ ବର୍ତ୍ତମାନ ଆମେ ଏଠି ବସିଛୁ, ଭାରି ଆନନ୍ଦ ଲାଗୁଛି।
ସ୍ୱାମୀ ସ୍ତ୍ରୀ ଯାକ ଡରିଲେ।
ମଉସା ମଧ୍ୟ ଖାଲି ପାଣି ନାହିଁ, ପାଣି ନାହିଁ କହିକି କିନ୍ତୁ ଡଙ୍ଗାକୁ ଆଗକୁ ଆଗକୁ ନଉଛନ୍ତି।
ନବନି?
ମଉସା, ଚାଲ ସେମିତି ସେ ପୋଲ ପାଖରୁ ଆସିବା।
ନାଇଁ, ବୁଲେଇକି ଚାଲ, ପୋଲ ପାଖକୁ ଯିବିନି।
ପୋଲ କତି 1000 ଟଙ୍କା ଲାଗିବ।
1000 ଟଙ୍କା ଲାଗିବ ତ।
କିଏ ଯିବ?
1000 ଟଙ୍କା ପୋଲ ଯାକେ?
ଆଉ 4 କିଲୋମିଟର।
ଇଲୋ ବାପ, ମୁଁ ସେଇଟା କହୁଛି ମଉସା, ତାଙ୍କୁ ଟିକେ ବୁଲେଇ ଦେଇକି ଆମକୁ ହେଲେ ପରେ ଆମ 2 ଜଣ ଟିକେ ଧରିକି ଆଇଥାନ୍ତା।
ଟିକେ ଧରିକି
କେତେ ସୁନ୍ଦର ହେଇଥାନ୍ତା। ଆମେ 2 ଜଣ ଆରାମସେ ମଝିରେ ଟିକେ ବଇଥାନ୍ତୁ, ହଲି ହଲି ଯାଇଥାନ୍ତୁ।
ମଝିକୁ ବସ, ବସ, ବସ।
ହଁ, ତ ବସ ଟିକେ କଡ଼ା ଉପରେ।
କୋଳରେ ବସିଯା।
ହାତ ଛାଡ଼ିକି ବସ। କଣ କରିବ?
ବର୍ତ୍ତମାନ ସବୁ ଆଶିଷ କଣ କହୁଛୁ?
ହଉ ତ।
କଣ ସ୍ପେସିଆଲ ଚାଲିବ ତମେ ହିସାବ ଦେଖୁଛ।
ଆଶିଷ।
ହଁ, ପାଣି ଥାନ୍ତା କଣ କହିବ? ଯେତେବେଳେ କାଟା ବୁଲେ କେମିତି ନାକି?
ହଁ, ଆଉ
ଅଣ୍ଟା ଆସିବ କୁଆଡ଼େ? ଅଣ୍ଟା ଆସିବ କୁଆଡ଼େ?
ଦେ ତ ମୋବାଇଲ ଦେ ନା, ଫୋପାଡ଼ି ଦେଇ ପାଣିକି।
ଡେଇଗଡ଼ିଆ ଗାଧେଇ ଗଡ଼ିଆ।
ହଁ।
ଏଇଖିଣା ବର୍ତ୍ତମାନ କହୁନୁ ଗୋଟେ ତ ବ୍ଲଗ ଲଗେଇଦେ।
ଡଙ୍ଗା ନୂଆ ଚୁଣୁ ଓହ୍ଲେଇ ଗଲେ ଇଏ କଣ ଦେଖୁଛ? ମୁଁ କଣ ପାଣିକି ନଉଛି?
ସିଧା।
ସେ ଆଗେ।
ମଉସା, କେତେ ବର୍ଷ ହେଲାଣି ଏଠି ଡଙ୍ଗା ତମେ ମାରିଲଣି?
ତମେ
40 ବର୍ଷ ହେଇଗଲାଣି।
40 ବର୍ଷ ହେଲାଣି। ମଉସାଙ୍କ କହିବା କଥା 40 ବର୍ଷ ହେଲାଣି। ଯେତେବେଳେ ତମେ ଧବଳେଶ୍ୱର ଆସିବ, ଏଇ ମଉସାଙ୍କ ମୁହଁ ଟିକେ ଦେଖିଥାଅ, ଆଙ୍କରି ଡଙ୍ଗାରେ ବସିବ ଆଉ ଇଏ ତମକୁ ପୁରା ଅତି ସୁନ୍ଦର ଭାବରେ ନଈରେ କ'ଣ କରିବେ, ଡଙ୍ଗାରେ ବୁଲେଇବେ। ଭୟ କରିବା କିଛି ନାହିଁ। ହଁ, ଟିକେ ଅଣେ ହବ। ଟିକେ ଅଣେ ହେଇଯାଉଛି ବୋଲିକି ଟିକେ ଭୟ ଲାଗୁଛି, କିନ୍ତୁ ବହୁତ ମଜା ଲାଗୁଛି ମଉସା ତାଙ୍କର।
ଆମର ଗୋଟେ ଫଟୋ ଉଠେଇବା, ଆମ ମୋବାଇଲ ସେଣ୍ଡ କର।
ହଁ।
ମୋବାଇଲ ବାହାର କରିପାରିବିନି ମୋ ପର୍ସ।
ତୁ ଉଠା, ଉଠା, ତୋ କ୍ୟାମେରା ଭଲ ଆସିବ। ଉଠେଇ ଦେ ପ୍ରମୋଦ।
ସନ୍ଧ୍ୟା ଉଠେଇ ଦଉଛି, ସାଙ୍ଗେ ସାଙ୍ଗେ ଗୋଟେ ଉଠେଇ ଦଉଛି। ସେ ଆଡ଼କୁ ନା ଆଶିଷ।
ବୋଲ।
ତୋତେ ଏତେ ଭୟ ଲାଗୁଛି, ତୁ ଆଉ କ'ଣ କହୁଥିଲୁ ଆମ ଘର ନଈ କୂଳରେ ଏଠି।